ନ୍ୟାସନାଲ ଟ୍ରେଣ୍ଡ ବର୍ତ୍ତମାନ ଯାହା ରହିଛି, ଏନ୍ଡିଏ ଇଣ୍ଡିଆ ମେଣ୍ଟଠୁ ଯଥେଷ୍ଟ ଅଧିକ ଆସନରେ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ ଆଗୁଆ ଅଛି। କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତରପ୍ରଦେଶ କଥା ଆଲୋଚନା କରିବା ପାଇଁ ଚାହିଁବି, ଯେଉଁଠି ଭାରତର ସବୁଠୁ ଅଧିକ ଲୋକସଭା ଆସନ, 80ଟି ଆସନରେ ଏଠୁ ଲୋକସଭା ନିର୍ବାଚନ ଲଢ଼ାଯାଉଛି। ଏବଂ ଏକ୍ଜିଟ୍ ପୋଲ୍ରେ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ପ୍ରେଡିକ୍ସନ୍ ଥିଲା 62ରୁ 68ଟି ଆସନ ଏଠି ଜିତିବାର, ଏବଂ ଆପଣ ଦେଖନ୍ତୁ, ଗତ 2019 ଇଲେକ୍ସନରେ ମଧ୍ୟ ଏଠି ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ଆସନ ଜିତିଥିଲା। ପରବର୍ତ୍ତୀ ସମୟରେ ଏଠି କିଛି ଆଞ୍ଚଳିକ ଦଳ ସହିତ ମଧ୍ୟ ମେଣ୍ଟ ହେଲା, କିନ୍ତୁ ଇଣ୍ଡିଆ ମେଣ୍ଟର ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ସେମାନଙ୍କର ବଡ଼ ରେଜଲ୍ଟ ଆସୁଛି। ଟ୍ରେଣ୍ଡର ଯଦି ଆପଣ ରେଜଲ୍ଟ ଦେଖିବେ, ତା ଉତ୍ତରପ୍ରଦେଶରୁ ଆସୁଛି, କାରଣ ୟୁପିରେ ଇଲେକ୍ସନ କମିଶନଙ୍କ ଡାଟା ଅନୁସାରେ 40ଟି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 40ଟି ଆସନରେ ଆଗୁଆ ରହିଛି, ସମାଜବାଦୀ ପାର୍ଟି 29ଟି ଆସନରେ ଆଗୁଆ ରହିଛି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 7ଟି ଆସନରେ ଆଗୁଆ ଅଛି, ଆର୍ଏଲ୍ଡି 2ଟି ଆସନରେ ଆଗୁଆ ରହିଛି। ଅନେକ ଏକ୍ଜିଟ୍ ପୋଲ୍ ଏଇଠି ଇଣ୍ଡିଆ ମେଣ୍ଟକୁ 15ରୁ 20ଟି ଆସନ ଦେଉଥିବା ବେଳେ ବର୍ତ୍ତମାନ ପାଖାପାଖି 37ରୁ 38ଟି ଆସନରେ ଇଣ୍ଡିଆ ମେଣ୍ଟ ଏଠି ରହିଛି ଏବଂ ଗୋଟେ ବଡ଼ ଲଢ଼େଇ ଆପଣ ଦେଖିପାରନ୍ତି। ଏବଂ ୟା ଭିତରେ ସବୁଠୁ ବଡ଼ ଫ୍ୟାକ୍ଟର କ'ଣ ରହିଛି ନା, ଆପଣଙ୍କର ରାୟବରେଲି ହେଉ, ଆମେଥି ହେଉ, ଇଏ ସବୁ ଯେଉଁ ସେଣ୍ଟ୍ରାଲ ୟୁପିର ଅଞ୍ଚଳ ଥିଲା, ଏ ସବୁ ଅଞ୍ଚଳରେ କଂଗ୍ରେସ ପାଖାପାଖି ଯେଉଁ ଛଅଟି ଯାକ ଆସନରୁ ପାଞ୍ଚଟି ଆସନ ଏଇ ଅଞ୍ଚଳରେ ବର୍ତ୍ତମାନ ଆଗୁଆ ଅଛି ଏଇ। ଏବଂ ତା ସହିତ ଆପଣଙ୍କର ପଶ୍ଚିମ ୟୁପିରେ ଆପଣଙ୍କୁ ମୁଁ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖାଇ ପାରିବି, ଆପଣ ଦେଖୁଛନ୍ତି ଯେଉଁ ଲାଲ ଚିହ୍ନିତ ଅଞ୍ଚଳ, ଏଥିରେ ଆପଣଙ୍କର ସମାଜବାଦୀ ପାର୍ଟି ପାଖାପାଖି 17ଟି ଆସନ, ଏଥିରେ ପାଖାପାଖି ପାଞ୍ଚଟି ଜିଲ୍ଲାରେ ଇଏ 17ଟି ଆସନ ସେମାନେ ଆଗୁଆ ଅଛନ୍ତି। ଏବଂ ବିଜେପିର ସେଇଠୁ ହିଁ ଅଧିକ ସିଟ୍ କମୁଛି ବା ବର୍ତ୍ତମାନର ଟ୍ରେଣ୍ଡରେ କମିବା ଭଳି ମନେ ହେଉଛି। ଏବଂ ଆପଣଙ୍କର ନର୍ଥରେ ଦେଖିବେ, ନର୍ଥରେ ଭାରତୀୟ ଜନତା ପାର୍ଟି ଯାହା ଥିଲା 11ଟି ସିଟ୍ ସେ ରହିଛି, କିନ୍ତୁ ସେଇଠି ଆହୁରି ଚାରୋଟି ସିଟ୍, ଆପଣଙ୍କର ରାମପୁର କଥା କୁହନ୍ତୁ କିମ୍ବା ସେଇଠି ଆପଣ ସମ୍ଭଲ କଥା କୁହନ୍ତୁ, ଇଏ ସବୁ ଅଞ୍ଚଳରେ, ନୋଲା କଥା କୁହନ୍ତୁ, ସମାଜବାଦୀ ପାର୍ଟି ଏ ସବୁ ଆଗୁଆ ଅଛି। ଏବଂ ସେଇଠୁ ଧୀରେ ଧୀରେ ଇଟାୱାଠୁ ଆରମ୍ଭ କରି ଆପଣଙ୍କର ମଇନପୁରୀ, ତାପରେ ଆପଣଙ୍କର ଇଟାୱା, ଜଲାଓ, ଏସବୁ ଅଞ୍ଚଳରେ ସମାଜବାଦୀ ପାର୍ଟିର ପ୍ରଦର୍ଶନ ଯଥେଷ୍ଟ ଭଲ ରହିଛି। 2024ର ରେଜଲ୍ଟ ସମ୍ଭବତଃ ଆଜି ଆମେ 3ଟା 4ଟା ସୁଦ୍ଧା ଜାଣିପାରିବା କିଛି କ୍ଷେତ୍ରରେ, କିନ୍ତୁ ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଉତ୍ତରପ୍ରଦେଶରୁ ଆସୁଛି, ତା ହେଲା ଇଣ୍ଡିଆ ମେଣ୍ଟର ପ୍ରଦର୍ଶନ ଯଥେଷ୍ଟ ଭଲ ରହିଛି ଉତ୍ତରପ୍ରଦେଶରେ। ସମାନ କଥା ଆପଣ ମହାରାଷ୍ଟ୍ରରେ ଦେଖିବେ, ମହାରାଷ୍ଟ୍ରରେ ମଧ୍ୟ ସେଠି ଉଦ୍ଧବ ଠାକରେଙ୍କର ଶିବସେନା ଗୋଷ୍ଠୀ, ସେମାନେ ପାଖାପାଖି 7ଟି ଆସନରେ ସେଠି ଆଗୁଆ ଅଛନ୍ତି ଏବଂ ସେମାନଙ୍କର ପ୍ରଦର୍ଶନ ମଧ୍ୟ ସେଠି ଯଥେଷ୍ଟ ଭଲ ରହିଛି। ପଶ୍ଚିମବଙ୍ଗ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ବିହାରରେ ମଧ୍ୟ ପ୍ରଦର୍ଶନ ଯଥେଷ୍ଟ ଭଲ ରହିଛି ଇଣ୍ଡିଆ ମେଣ୍ଟର। ତେଣୁ ବର୍ତ୍ତମାନ ସୁଦ୍ଧା 10ଟା 10 ବେଳକୁ କିଛି ସ୍ଥାନରେ ଗୋଟିଏ ରାଉଣ୍ଡ ଗଣତି ସରିଛି, କିଛି ସ୍ଥାନରେ ଦୁଇଟି ରାଉଣ୍ଡ ଗଣତି ସରିଛି, ତୃତୀୟ ରାଉଣ୍ଡର ଗଣତି ଆରମ୍ଭ ହୋଇଛି। ତେଣୁ ଏବେଠୁ ବି ପ୍ରେଡିକ୍ଟ କରିବା ଉଚିତ ହେବନି, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟର ଟ୍ରେଣ୍ଡ ରହିଛି, ଉତ୍ତରପ୍ରଦେଶରେ ସମ୍ଭବତଃ ଏଥର ଭାରତୀୟ ଜନତା ପାର୍ଟିକୁ କିଛି ଆସନ ହରାଇବାକୁ ପଡ଼ିପାରେ, ଏଭଳି ଏକ ସମ୍ଭାବନା ହୁଏତ ଏ ଟ୍ରେଣ୍ଡରୁ ଅନୁମାନ କରିହେଉଛି।
ଅବିନାଶ, ସବୁବେଳେ ରାଜନୀତି, ଭାରତର ରାଜନୀତି ଉତ୍ତରପ୍ରଦେଶ ଉପରେ ନିର୍ଭର କରେ। କୁହାଯାଏ ଯିଏ ଉତ୍ତରପ୍ରଦେଶରେ ଭଲ ପ୍ରଦର୍ଶନ କରନ୍ତି ଏବଂ ସେମାନେ ହିଁ ସରକାର ଗଠନ କରିବାର ଗୋଟେ ସମ୍ଭାବନା ରହିଥାଏ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରି ଆସୁଥିଲା ଏବଂ ଏଇ 2024ରେ ହୁଏତ ଆଶା ରଖିଥିଲା କି ଉତ୍ତରପ୍ରଦେଶରୁ ବହୁତ ଭଲ ପ୍ରଦର୍ଶନ କରିବ, କିନ୍ତୁ ସମାଜବାଦୀ ପାର୍ଟି ଏବଂ କଂଗ୍ରେସର ଯେଉଁ ମେଣ୍ଟ, ସିଏ ଯେଉଁଭଳି ଭାବେ ପ୍ରଦର୍ଶନ କରୁଛି, ମହାରାଷ୍ଟ୍ର କଥା ଆପଣ ଦେଖନ୍ତୁ, ଶିବସେନା ଯେଉଁଭଳି ଭାବେ ପ୍ରଦର୍ଶନ କରୁଛି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଗୋଟେ ଝଟକା ବୋଲି କୁହାଯାଇପାରେ।
ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି ତାହା ସତ, କିନ୍ତୁ 2024ର ଇଲେକ୍ସନରେ ଅନେକ ସ୍ଥାନରେ ଆମେ କ୍ଲୋଜ୍ ଫାଇଟ୍ ଦେଖୁଛନ୍ତି। କିନ୍ତୁ ଏକଥା ଗୋଟିଏ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ଏକ୍ଜିଟ୍ ପୋଲ୍ରେ ଯେଉଁ ଡାଟା ବା ଯେଉଁ ଫିଗର ଥିଲା, ତାହା କେବେ ବି ଏକ୍ଜାକ୍ଟ ପୋଲ୍ ସହିତ ମ୍ୟାଚ୍ ହେଉନାହିଁ। କାରଣ ଏପର୍ଯ୍ୟନ୍ତ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଡାଟା ଆପଣ ଦେଖୁଛନ୍ତି, ସେଇଠି ଭାରତୀୟ ଜନତା ପାର୍ଟିର ନମ୍ବର୍ସ ଆପଣ ଦେଖନ୍ତୁ, କାରଣ election result is all about numbers. ତେଣୁ ସେଇଠି ଯେଉଁ କଥା ଗତକାଲି କଂଗ୍ରେସର ନେତାମାନେ, ଇଣ୍ଡିଆ ମେଣ୍ଟର ନେତାମାନେ ଉଲ୍ଲେଖ କଲେ ଯେ ଆମର ପ୍ରଦର୍ଶନ ଏଥର ଏଇଥିପାଇଁ ଭଲ ରହିବ, କାରଣ ସେମାନେ ଅନୁଭବ କଲେ ଯେଉଁ ଚାରୋଟି ବଡ଼ ରାଜ୍ୟ, ବିହାରରେ ତାଙ୍କର ମେଣ୍ଟ ରହିଛି, ଉତ୍ତରପ୍ରଦେଶରେ ମେଣ୍ଟ ରହିଛି, ମହାରାଷ୍ଟ୍ରରେ ରହିଛି ଏବଂ ତାମିଲନାଡ଼ୁରେ 39 ଆସନରୁ ସେଠି ଆପଣ ଦେଖନ୍ତୁ ଏଆଇଏ ଆପଣଙ୍କର ଡିଏମ୍କେ ବର୍ତ୍ତମାନ 14ଟି ଆସନରେ ଆଗୁଆ ଅଛି, ସେଠି କଂଗ୍ରେସ 9ଟି ଆସନରେ ଲଢ଼ୁଛି ଏବଂ କଂଗ୍ରେସ ମଧ୍ୟ 3ଟିରେ ଆଗୁଆ ଅଛି। ସମାନ ଭାବରେ ଯେଉଁ ବଡ଼ ବଡ଼ ରାଜ୍ୟ ରହିଛି, ଯେଉଁଠି ଯେଉଁ ଲୋକସଭା ଗୁଡ଼ିକର ଆସନ ଅନେକ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ ଏବଂ 2024ରେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଥିଲା, ତେଣୁ ସେମାନେ ଫୋକସ୍ କଲେ ଇଷ୍ଟକୁ। ଏବଂ ଆପଣ ଦେଖନ୍ତୁ, ନର୍ଥ ଆଉ ସେଣ୍ଟ୍ରାଲରୁ ଯେଉଁ ଯେଉଁ ସବୁ ଆସନ କଟୁଛି ବା ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଦେଖିପାରନ୍ତି ଯଦି ଟ୍ରେଣ୍ଡରେ ସେମାନେ ପଛୁଆ ଅଛନ୍ତି, ସ୍ୱାଭାବିକ ଭାବରେ ଏପଟର ସିଟ୍ ହୁଏତ ସେମାନଙ୍କୁ କିଛିଟା ମ୍ୟାନେଜ୍ କରିପାରେ। କିନ୍ତୁ ଯେଉଁ 350, 370 ଏଇଭଳି ଯେଉଁ ଆପଣଙ୍କର ଏକ୍ଜିଟ୍ ପୋଲ୍ରେ ଫିଗର ସବୁ ଆସୁଥିଲା, ହୁଏତ ତାହା ହେଇନପାରେ, ସେଭଳି ଏକ ଆକଳନ ସମ୍ଭବତଃ ହେଇନପାରେ, ଯାହା ପ୍ରାଥମିକ ପର୍ଯ୍ୟାୟର ଟ୍ରେଣ୍ଡରୁ ଏକ ପ୍ରକାରର ସ୍ପଷ୍ଟ ହେଉଛି। କିନ୍ତୁ ଏ ଟ୍ରେଣ୍ଡ ଆହୁରି ଅନେକ ଅଛି, କାରଣ 10ଟା 10:15 ହେଇଛି, ଏବେ 2-3 ରାଉଣ୍ଡର କାଉଣ୍ଟିଂ ଚାଲିଛି, ଆହୁରି ପାଖାପାଖି 28 ରାଉଣ୍ଡ 30 ରାଉଣ୍ଡ ରହିଛି, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 33 ରାଉଣ୍ଡର କାଉଣ୍ଟିଂ ହେବ। ତେଣୁ ସ୍ୱାଭାବିକ ଭାବରେ ଏବେଠୁ ଏତିକି କଥା କୁହାଯାଇପାରିବ, ଏଇ ଯେଉଁ ବଡ଼ ବଡ଼ ରାଜ୍ୟଗୁଡ଼ିକରେ ଯିଏ ସବୁବେଳେ ଡିସାଇଡ଼ିଂ ଫ୍ୟାକ୍ଟର ହୁଅନ୍ତି ଗୋଟେ ଜେନେରାଲ ଇଲେକ୍ସନରେ, ସେମାନଙ୍କର ପ୍ରଦର୍ଶନ ଇଣ୍ଡିଆ ମେଣ୍ଟର ସେସବୁ ଅଞ୍ଚଳରେ ଅପେକ୍ଷାକୃତ ଭଲ ରହିଛି।